ତାପରେ ଆମେ ସଫା ଚିନିକୁ ଏଡ଼୍ କରିଦେଇଛି। ଏଠି ଗୋଟେ ଛୋଟ ତେଜପତ୍ର, ପିଆଜକୁ ଦେଇଦେବା, ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଲାଲି ପଡ଼ିଗଲାଣି। ଏବେ ଆମେ ଆସନ୍ତୁ ମେନ୍ ପଏଣ୍ଟକୁ ଯିବା। ଏବେ ଆସନ୍ତୁ ମେନ୍ ପଏଣ୍ଟକୁ। ଏବେ ଆକୁ ଆମେ ମ୍ୟାରିନେଟ୍ କରିନେବା। ମୁଁ ଆକୁ ଚିକେନକୁ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିନେଇଛି। ଏଇଠି ଆମେ ଶୁଖା ମସଲାକୁ ଏଡ଼୍ କରିଦେବା। ଲଙ୍କାଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଲଙ୍କାଗୁଣ୍ଡ ସବୁକୁ ଏଥିରେ ଏଡ଼୍ କରିଦେବା। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା, ତାକୁ ମ୍ୟାରିନେଟ୍ କରିନେବା। ସବୁ ଏମିତି ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ମ୍ୟାରିନେଟ୍ କରିନେଇଛି, ସବୁ ମସଲାକୁ ଆ ଦେହରେ ମିଶାଇ ନେଇଛି। ଏବେ ଆମେ ଏଇଠି ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ଏମିତି ଆମେ ଛାଡ଼ି ନେବା, ତାପରେ ଆମେ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଠି ମିକ୍ସ କରିନେଇଛି। ଆମ ବେଲାରେ ଯେଉଁ ମସଲା ଗୁଡ଼ିକ ଲାଗିଯାଇଥିଲା, ମୁଁ ଏଠି ଏଡ଼୍ କରିଦେଉଛି। ଦେଖନ୍ତୁ ଦୋସ୍ତ, ମୁଁ ଏଠି ଭଲ ଭାବରେ ମିକ୍ସ କରିନେଇଛି। ଏଠି 15 ମିନିଟ୍ ପାଇଁ ତାକୁ ଘୋଡ଼ଣୀ ଦେଇକି କୁକ୍ କରିବା। ଘୋଡ଼ଣୀ ମୁଁ ଦେଇଦେଲି। ଦେଖନ୍ତୁ, ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। କଲର୍ କ'ଣ ଆସିଛି, ଚୋଖା କଲର୍। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆଉ ଟିକେ ମିଶାଇ ନେବା। ଆଉ 10 ମିନିଟ୍ କି 5 ମିନିଟ୍ରେ ଥରେ ଦେଖିବା, ଆଉ ପୁଣି ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, କଲର୍ ବି ଆମର ବହୁତ ବଢ଼ିଆ ଆସିଗଲାଣି। ଏବେ ଆମେ ତାକୁ ଘୋଡ଼ଣୀ ଦେଇଦେବା। ଲାଜବାବ ଚିକେନ୍। ଏମିତିକା ରେସିପି ଦେଖିବା ପାଇଁ ଆସନ୍ତୁ ଭିଡ଼ିଓଟିକୁ ପୁରା ଦେଖିନେବା। ବିହାରୀ ଚିକେନ ରେସିପି କେମିତି ବାହାରି ଆସିଲାଣି। ଏବେ ଆମେ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା ବିହାରୀ ଚିକେନ। ଏବେ ଆମେ ଗରମ ମସଲାକୁ ଏଡ଼୍ କରିଦେବା। ଗରମ ମସଲାକୁ ଏଡ଼୍ କରିକି ଆମେ ଏବେ ସର୍ଭ କରିବା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, welcome କରୁଛି ମୁଁ।